ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ପାଇଁ କାଳ ସାଜିଛି ଭାରତୀୟ ସୁରକ୍ଷା ବାହିନୀ। ଗତ କିଛି ଦିନ ମଧ୍ୟରେ କ୍ରମାଗତ ଏନକାଉଣ୍ଟରରେ 14 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ନିହତ କରିଛି ଭାରତୀୟ ସେନା। ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ବିନାଶ ପାଇଁ ସେମାନଙ୍କୁ ଖୋଜାଖୋଜି ନିପାତ କରାଯାଇଛି। ବଡ଼ କଥା ହେଉଛି, ଆନ୍ତର୍ଜାତିକ ସୀମାଠାରୁ ଆରମ୍ଭ କରି କଣ୍ଟ୍ରୋଲ ଲାଇନ୍ ପର୍ଯ୍ୟନ୍ତ ଅନୁପ୍ରବେଶକୁ ମଧ୍ୟ କଡ଼ାକଡ଼ି ଭାବରେ ରୋକାଯାଇଛି। ଜୁନ୍ ମାସର ପ୍ରଥମ 7 ଦିନରେ ସେନା ନିୟନ୍ତ୍ରଣ ରେଖା ଦେଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ତିନୋଟି ପ୍ରୟାସକୁ ବିଫଳ କରିଦେଇଛି। ଚଳିତ ବର୍ଷ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇସାରିଲେଣି। ଆତଙ୍କବାଦୀଙ୍କର ଗଡ଼ କୁହାଯାଉଥିବା ସୋଫିଆନରେ ମାତ୍ର 4 ଦିନ ମଧ୍ୟରେ ସୁରକ୍ଷା ବାହିନୀ ଦ୍ୱାରା 14 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତ 15 ଦିନ ମଧ୍ୟରେ ସୋଫିଆନା, ପୁଲୱାମା ଏବଂ କୁଲଗାମରେ ସୁରକ୍ଷା ବାହିନୀ ଦ୍ୱାରା 26 ଆତଙ୍କବାଦୀ ନିହତ ହୋଇସାରିଲେଣି। Bureau report, Odisha mobile TV.